ବର୍ଷ ପରେ ରାଜ୍ୟରେ ଶାସନ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟିର ସରକାର। ଆଉ ବିଜେପି ସରକାରକୁ ପୂରିଛି ଏକ ବର୍ଷ। ସେଥିପାଇଁ ତ ନୂଆ ସରକାରର ନାରା ହେଉଛି ବର୍ଷ ଏକ, ଉପଲବ୍ଧି ଅନେକ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କ ସଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ନୂତନ ପରିକଳ୍ପନା ହେଉଛି ବିକାଶ ବାହନ। ଏହି ବିକାଶ ବାହନ ଗାଁରୁ ଗାଁ ବୁଲି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଫଳ କାର୍ଯ୍ୟକ୍ରମ, ଓଡ଼ିଶାର ବିକାଶକୁ କିପରି ଅଗ୍ରସର କରାଯାଉଛି ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଉଛି।
ଆଜି ଆମର ଗାଙ୍ଗପଡ଼ା ପଞ୍ଚାୟତକୁ ରଥ ଆସିଛି। ଆମେ ସୁସ୍ୱାଗତ କରୁଛୁ ସମସ୍ତ, ବିଶେଷ କରି ଆମର ୱାର୍ଡ଼ ସଭ୍ୟ, ସଭ୍ୟା, ସରପଞ୍ଚ, ନାୟବ ସରପଞ୍ଚ, ମହିଳା ମଣ୍ଡଳର MBK, CRP, EC member, ଆଉ ତାପରେ ଆମ ଅଙ୍ଗନବାଡ଼ି ୱାର୍କର। ବିଶେଷ କରି ଏ କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ପୁରୋଧା ଆମ ପିଓ ମୃତ୍ୟୁଞ୍ଜୟ ଦାସ। ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମୋର ସାନ ଭାଇ ସେ ହେବେ। ଆମେ ପଞ୍ଚାୟତରେ ଆମେ ସରପଞ୍ଚ ଆଉ ପିଓର ସମ୍ପର୍କ ନଥାଏ, ଭାଇ ଭାଇର ସମ୍ପର୍କ ଥାଏ।
ସରକାରଙ୍କର ଯେଉଁ ବିକାଶ ରଥ ଆଜି ଲୋକମାନଙ୍କର ମା ପଞ୍ଚାୟତର ମା ମାଉସୀମାନେ ବନ୍ଦାପନା କରି ବହୁ ପାଳନ ବି କରିଛନ୍ତି। ଆଜି ଯେଉଁ ଅନ୍ତର୍ଦୟ ହେଉ କି ଅନ୍ତର୍ଦୟ ଗୃହ ଯୋଜନା ହେଉ କି ଜବ୍ କାର୍ଡ଼ ହେଉ କି ଯେକୌଣସି ସରକାରଙ୍କର ଯେଉଁ ସୁବିଧା ଲୋକମାନେ ପାଇବା ପାଇଁ ସରକାରଙ୍କର ଗୋଟିଏ ପ୍ରୟାସ, ଯାହାକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଅନୁଦାନ ପହଞ୍ଚିବା ପାଇଁ ପ୍ରତି ପଞ୍ଚାୟତରେ ସଭା ସମିତି କରି ଲୋକଙ୍କ ପାଖରେ ଏମିତି ତା'ର କାର୍ଯ୍ୟକ୍ରମ।
ଆପଣ ନିଜେ ଭାବୁଛନ୍ତି?
ନା, ସଫଳ ତ ନିଶ୍ଚିନ୍ତ, ସରକାର ତ ନିଶ୍ଚିତ ସଫଳ ହେବେ।
ଏହି ବିକାଶ ବାହନ ଗତକାଲି ଗାଙ୍ଗପଡ଼ା ପଞ୍ଚାୟତରେ ପହଞ୍ଚିବା ପରେ ପଞ୍ଚାୟତ ପ୍ରତିନିଧି ଓ ପଞ୍ଚାୟତବାସୀ ବିକାଶ ବାହନକୁ ହରିବୋଲ ହୁଳହୁଳି ପକାଇ ଦୀପ ଧୂପ ଦେଇ ବନ୍ଦାପନା କରିଥିଲେ। ପରେ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ, ଭିନ୍ନକ୍ଷମ ଭତ୍ତା, ରାସନ କାର୍ଡ, ଜବ୍ କାର୍ଡ, ଅନ୍ତୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଆଦି ପ୍ରଦାନ କରାଯାଇଥିଲା।
ସରକାରଙ୍କ ଦ୍ୱାରା ଦିଆଯାଇ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ବା ତାଙ୍କର ଯେକୌଣସି ନୂଆ ନୂଆ ଯୋଜନା କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ଆମେ ପଞ୍ଚାୟତରେ ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଅଛୁ। ଆଜିର ଏଇ ବିକାଶ ବାହନ ରଥ ଯେଉଁ ପ୍ରୋଗ୍ରାମ ହୋଇଛି, ଏଥିରେ ଆମର ଅନ୍ତୋଦୟ ଗୃହ ଯୋଜନାରେ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ବଣ୍ଟନ, ଆଉ ଭତ୍ତା, ନୂଆ ଭତ୍ତା ହିତାଧିକାରୀ ଯେଉଁମାନେ 3500 ଟଙ୍କା ପାଉଛନ୍ତି ସେମାନଙ୍କର ଭତ୍ତା ବଣ୍ଟନ, ଆଉ ଜବ୍ କାର୍ଡ଼ ବଣ୍ଟନ, ଆମର ଏସବୁ କାର୍ଯ୍ୟକ୍ରମ। ଅନ୍ତୋଦୟ ଗୃହ ଯୋଜନାରେ ୱାର୍କ ଅର୍ଡ଼ର ଦିଆଯାଇଛି, ଆୟୁଷ୍ମାନ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଅଛି।
ଏହି କାର୍ଯ୍ୟକ୍ରମରେ ଗାଙ୍ଗପଡ଼ା ପଞ୍ଚାୟତ ସରପଞ୍ଚ ଅଶ୍ୱିନୀ ପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ଦାସ, ଏମ୍ବିକେ ମିନତୀ ପାତ୍ର, ଗୌରାଙ୍ଗ ପାତ୍ର, ପ୍ରଶାନ୍ତ ମହାଲିକ, ଅଭିରାମ ସେଠୀ, ଚନ୍ଦ୍ରକାନ୍ତ ରାଉତ, ଦୀପକ ରାଉତଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା ଓ ସାଧାରଣ ଲୋକ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।